କିଷାନ ଅଧୀନରେ 4000 ଟଙ୍କା ପାଇବାର ଶେଷ ସୁଯୋଗ। ଶୀଘ୍ର ଏହିପରି ଭାବରେ କରନ୍ତୁ ରେଜିଷ୍ଟ୍ରେସନ। କୃଷକ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ହାଇ ଫ୍ରେଣ୍ଡସ୍, ଓକିଓଡେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ମିଳିନାହିଁ, ତେବେ ଆପଣ ଏବେ 4000 ଟଙ୍କାର ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାର ଅଧୀନରେ ମିଳୁଥିବା ଟଙ୍କାକୁ ସରକାର ଦୁଇଗୁଣିତ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଆପଣ ଏବେ 4000 ଟଙ୍କା କିପରି ପାଇବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଓକେ ଓଡ଼ିଆ ଟେକ୍ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଏହିଭଳି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନିଜର ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ପିଏମ୍ କିଷାନର ରେଜିଷ୍ଟ୍ରେସନ କରି 4000 ଟଙ୍କା ପାଇବାର ଯୋଗ୍ୟ ହୋଇପାରିବେ। କାରଣ ଆପଣଙ୍କ ପାଖରେ ଲଗାତାର ଦୁଇଟି କିସ୍ତି ଅର୍ଥାତ୍ 4000 ଟଙ୍କା ପାଇବାର ସୁଯୋଗ ରହିଛି। ଯଦି ଆପଣଙ୍କ ଆବେଦନ ସ୍ୱୀକାର କରାଯାଏ, ତେବେ ଅକ୍ଟୋବର ବା ନଭେମ୍ବର ଆପଣଙ୍କୁ 2000 ଟଙ୍କା ମିଳିଯିବ। ଏହା ଡିସେମ୍ବରରେ ବି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ। ତେବେ ଚାଲନ୍ତୁ ଜାଣିବା ରେଜିଷ୍ଟ୍ରେସନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଜରୁରୀ। ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ କୃଷକଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ରହିବା ଜରୁରୀ। ଆପଣଙ୍କ ପାଖରେ ଆଧାର କାର୍ଡ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପିଏମ୍ କିଷାନର ୱେବସାଇଟ୍ pmkisan.gov.inରେ ନିଜର ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। ଆଧାରକୁ ଲିଙ୍କ କରିବା ପାଇଁ ଫାର୍ମର୍ସ କର୍ଣ୍ଣର ଉପରେ ବିକଳ୍ପକୁ ଯାଆନ୍ତୁ ଓ ଏଡିଟ୍ ଆଧାର ଡିଟେଲ ଅପସନରେ କ୍ଲିକ୍ କରନ୍ତୁ ଏବଂ ଅପଡେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି ଯେ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ କାଳିଆ ଯୋଜନାର eKYC କରିନାହାନ୍ତି, ସେମାନେ ଶୀଘ୍ର eKYC କରିନିଅନ୍ତୁ। ତାହେଲେ ସରକାର ଜାଣିପାରିବେ ଯେ କେଉଁ ଚାଷୀ ଭାଇମାନେ ଯୋଗ୍ୟ ହିତାଧିକାରୀ ଏବଂ କେଉଁ ଚାଷୀ ଭାଇମାନେ ଅଯୋଗ୍ୟ ହିତାଧିକାରୀ। କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ପଇସାଟି ମିଳିବ। ତା ଛଡ଼ା କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନଙ୍କର ପକ୍କା ଘର, ଗାଡ଼ି ମଟର ଅଛି, ସେମାନଙ୍କୁ ନବମ କିସ୍ତିର ଟଙ୍କା ମିଳିବ ନାହିଁ, କାରଣ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ତ ଆପଣ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟରେ ଯାଇ eKYC କରିନିଅନ୍ତୁ, ଯାହାକି eKYC କରିବା ନିହାତି ଦରକାର।